ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି, ଜବରଦସ୍ତ ଚାନ୍ଦା ମାଗୁଥିଲେ ସାବଧାନ, ଫୋନ କଲେ ଉଠାଇ ନେବେ ପୋଲିସ। ତ ଏ ନେଇକି ଦୁଇଟି ମୋବାଇଲ ନମ୍ବର ଜାରି କରିଛି ଏସପି। ଏ ନେଇକି ପାର୍ବଣ ବେଳେ ଜବରଦସ୍ତ ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କୁ କିମ୍ବା ଅନୁଷ୍ଠାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜିପି ନିର୍ଦ୍ଦେଶ ଦେବା ପରେ କଟକ ପୁଲିସ ପକ୍ଷରୁ ଦୁଇଟି ମୋବାଇଲ ନମ୍ବର ଜାରି ହୋଇଛି। ତ ଏହି ଫୋନ ନମ୍ବରରେ ଫୋନ କରି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ନାଁ ଓ ଠିକଣା ଗୋପନ ରଖାଯିବ ବୋଲି ପୁଲିସ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଏ ନେଇକି ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଛି। ତେବେ ପାର୍ବଣ ଆରମ୍ଭ ପୂର୍ବରୁ ଡିଜିପି ଯୋଗେଶ ବାହାଦୁର ଖୁରାନୀ ସମସ୍ତଙ୍କ ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ସମୀକ୍ଷା କରିଥିଲେ। ଏଥିରେ ସମସ୍ତ ଜବରଦସ୍ତ ଚାନ୍ଦା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ଏହି କ୍ରମରେ କଟକ ପୁଲିସ ଗୁରୁବାର ଚାନ୍ଦା ଆଦାୟ ବିରୋଧରେ କଠୋର ମଧ୍ୟ ହୋଇଛି। ଚାନ୍ଦା ମାଗୁଥିବା ଲୋକଙ୍କୁ ଧରିବା ପାଇଁ ପୁଲିସ ସାଧାରଣ ଲୋକଙ୍କୁ ସହଯୋଗ ମଧ୍ୟ ଲୋଡ଼ିଛି। ଏ ନେଇକି ପୁଲିସ ଦୁଇ ନମ୍ବର ହେଲ୍ପଲାଇନ୍ ଜାରି ମଧ୍ୟ କରାଯାଇଛି। ଏହି ଦୁଇଟି ନମ୍ବର ଜାରି କରାଯାଇଛି। ଏହି ନମ୍ବର 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ତ ପରବର୍ତ୍ତୀ ଖବର, ଧାନ ବିକ୍ରି ପାଇଁ ଜାଲିଆତି କରି ଚାଷୀଙ୍କ ବିରୁଦ୍ଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଧାନ ବିକ୍ରି ପାଇଁ ଜାଲିଆତି କରି ପଞ୍ଜୀକରଣ କରିଥିବା ଚାଷୀଙ୍କ ବିରୁଦ୍ଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ନିଜ ଜମି ବଦଳରେ ରାସ୍ତା, ଗୋଚର ଜମି, ଶ୍ମଶାନ ଓ ସରକାରୀ ଜମିକୁ ଦେଖାଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ଚିଠି କରିବ ଯୋଗାଣ ବିଭାଗ। ଏ ନେଇକି କେବଳ ଚାଷୀ ନୁହନ୍ତି, ଏଭଳି ଜାଲିଆତି କରି ସମ୍ପୃକ୍ତ ଥିବା ସମବାୟ ଅଧିକାରୀ ବିରୋଧରେ ବଡ଼ ଆକ୍ସନ ହେବ ବୋଲି କହିଛନ୍ତି ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ରାଜ୍ୟରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ସର୍ବାଧିକ 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଏ ନେଇକି ଜମି ଜାଲିଆତ କରି ପଞ୍ଜୀକରଣ କରିଥିଲେ ହେବ ବଡ଼ ଆକ୍ସନ। ତ ଏ ନେଇକି ଧାନ ବିକ୍ରି ପାଇଁ ଯେଉଁମାନେ ନିଜ ଜମି ବଦଳରେ ରାସ୍ତା, ଗୋଚର, ଶ୍ମଶାନ, ସରକାରୀ ଜମିକୁ ଦେଖାଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତେଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଏ ନେଇକି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚଳିତ ଖରିଫ ଧାନ ପାଇଁ ସର୍ବାଧିକ 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ଏ ଭିତରେ ସରକାର ହାତରେ ଲାଗିଛି ଜାଲିଆତିର ଲମ୍ବା ତାଲିକା। ତ ଏ ନେଇକି ଜାଲିଆତି କରି ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ଚିଠି କରିବ ଯୋଗାଣ ବିଭାଗ। ତ ପରବର୍ତ୍ତୀ ଖବର, ନିଶାମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର, ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ପାଇଁ ନିଷ୍ପତ୍ତି। ଏ ନେଇକି ନିଶାମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଏ ନେଇକି ଭୁବନେଶ୍ୱର ସହରରେ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସେବନ, ଚୋରା ଚାଲାଣ ଓ ବିକ୍ରି ପାଇଁ ବଢ଼ି ଚାଲିଛି। ଏହାରି ଉପରେ ଅଙ୍କୁଶ ଲଗାଇବା ପାଇଁ ଏ ନେଇକି ଗତକାଲି ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏ ନେଇକି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କ୍ରାଇମବ୍ରାଞ୍ଚ, ସିଆଇଡି ତଥା ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଓ ରାଜ୍ୟର ପୁଲିସ ବିଭାଗ ଓ ଅବକାରୀ ବିଭାଗ, ବିଏମ୍ସି, ଏନ୍ସିବି ଅଧିକାରୀ ଉପସ୍ଥିତ ଥିଲେ। ରାଜଧାନୀକୁ କିପରି ନିଶାମୁକ୍ତ କରାଯିବ, ସେ ନେଇକି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ନିଷ୍ପତ୍ତି ନିଆହୋଇଛି। ଏ ନେଇକି ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ମୁଖ୍ୟମାନଙ୍କୁ ନିଶା ନିବାରଣ ସହିତ ଚୋରା ବେପାରୀକୁ ଧରିବାରେ ସ୍ୱତନ୍ତ୍ର ରଣକୌଶଳ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଓ ତାର ଆଖପାଖ ଅଞ୍ଚଳରେ ନିଶାମୁକ୍ତ ଅଭିଯାନ ସଚେତନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ସୀମାଠୁ ସାମରିକ ଘାଟି ଯାଏ ପାଲଟିବ ସୁରକ୍ଷା କବଚ, ଥରହର ହେବ ପାକିସ୍ତାନ ଏବଂ ଚୀନ। ତ ଏ ନେଇକି ଭାରତର ମିଶନ ସୁଦର୍ଶନ ଚକ୍ର, ଯାହାର ଶକ୍ତି ଏବେଠୁ ଥରହର ହେଲାଣି ପାକିସ୍ତାନ ଓ ଚୀନ। ଏ ନେଇକି ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିବା ପାଇଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ନେଇକି ଅର୍ଥାତ୍ ରବିବାର 24 ଅଗଷ୍ଟ ପ୍ରତିରକ୍ଷା ଗବେଷଣା ଏବଂ କଲ୍ୟାଣ ଗଠନ ସ୍ୱଦେଶୀ ସମନ୍ୱୟ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ପ୍ରଥମ ଥର ସଫଳ ପରୀକ୍ଷା କରାଯାଇଛି। ଏ ନେଇକି ଓଡ଼ିଶାର ଚାନ୍ଦିପୁରରେ ହୋଇଥିବା ଏହି ପରୀକ୍ଷଣରେ ଏକକାଳୀନ ଭିନ୍ନ ରେଞ୍ଜ ଉଚ୍ଚତାର ତିନୋଟି ଭିନ୍ନ ଲକ୍ଷ୍ୟକୁ ନଷ୍ଟ କରିଥିଲା। ଏ ନେଇକି ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ। ଏ ନେଇକି ପ୍ରେସ୍ ରିଲିଜ କରି କୁହାଯାଇଛି ଯେ ପରୀକ୍ଷା ସମୟରେ ଏହା ବିନା ବାଧାରେ ଚମତ୍କାର ଭାବରେ କାମ କରିଥିଲା। ସୀମାଟୁ ସହର ସାମରିକ ଘାଟି ପାଇଁ ସୁରକ୍ଷା କବଚ ମଧ୍ୟ ପାଲଟିଛି। ଏ ନେଇକି ଆକାଶରୁ ଡ୍ରୋନ୍, କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ ପ୍ରଭାବକୁ କରିବ କ୍ଷମତାକୁ ଆହୁରି ମଜବୁତ। ତ ପରବର୍ତ୍ତୀ ଖବର, ସଂସଦ ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ତିନି ରଥଚକ୍ର। ଏ ନେଇକି ସଂସଦ ଭବନ ସ୍ଥାନ ପାଇବ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ଗୋଟିଏ ଲେଖାଏଁ ଚକ। ତ ଏ ନେଇକି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଏ ନେଇକି ସୋସିଆଲ ମିଡିଆ ଏକ୍ସରେ ଶ୍ରୀମନ୍ଦିର ପ୍ରଶାସନକୁ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏ ନେଇକି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶୁକ୍ରବାର ଜୀଉଙ୍କ ଦର୍ଶନ କରିଥିଲେ। ଏ ନେଇକି ଏହି ଅବସରରେ ରଥଯାତ୍ରା ବେଳେ ହୋଇଥିବା ତିନି ଠାକୁର ତିନି ରଥରେ ଗୋଟିଏ ଲେଖାଏଁ ଚକ ସଂସଦ ପରିସରରେ ଏକ ପ୍ରମୁଖ ସ୍ଥାନ ରଖିବାକୁ ବାଚସ୍ପତିକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଏ ନେଇକି ବାଚସ୍ପତି ଏହି ପ୍ରସ୍ତାବରେ ସହମତି ପ୍ରକାଶ କରିଥିଲେ। ତ ଏ ନେଇକି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ତିନି ରଥ ଗୋଟିଏ ଲେଖାଏଁ ଚକରେ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ମୁଖ୍ୟ ଶାସନ ଅରବିନ୍ଦ ପାଢ଼ୀ ଗଭୀର କୃତଜ୍ଞତା ଜଣାଇଛନ୍ତି। ଏ ନେଇକି ସୋସିଆଲ ମିଡିଆରେ ଏକ୍ସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ପୂଜା ପାଇଁ ଅନଲାଇନରେ ହେଉଛି ବୁକିଂ, ଶ୍ରଦ୍ଧାଳୁଙ୍କୁ ସତର୍କ କଲେ ଏସ୍ପି। ଏ ନେଇକି ଅନଲାଇନରେ ବୁକିଂ କଲେ ପୁରୀ ଶ୍ରୀମନ୍ଦିର ପୂଜା କରିହେବ। ଏ ନେଇକି ୱେବସାଇଟରେ ଚାଲିଛି ବୁକିଂ ନାମକ ଏକ ଜାଲିଆତି ୱେବସାଇଟରେ ବୁକିଂ ମଧ୍ୟ କରାଯାଉଛି, ଯେଉଁଥିରେ ପୁରୀ ଜଗନ୍ନାଥ ମନ୍ଦିର ସହ ବିଭିନ୍ନ ଫଟୋ ସହିତ ପୂଜା ପାଇଁ ବିଭିନ୍ନ ଦରର ତାଲିକା ମଧ୍ୟ ରହିଛି। ପୂଜା ସହ ଶ୍ରଦ୍ଧାଳୁ ଶୁଖିଲା ଭୋଗ ଦିଆଯିବ ନେଇ ଉଲ୍ଲେଖ ରହିଛି। ଏ ନେଇକି ସାଧାରଣ ଦର୍ଶନ ପୂଜା ପାଇଁ 2500 ଟଙ୍କା, ଚତୁର୍ଦ୍ଧାଙ୍ଗ ବିୟୋଗ ପାଇଁ 4750 ଟଙ୍କା, ଏ ନେଇକି ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500 ଟଙ୍କା, ଏ ନେଇକି ତୁଳସୀ ପୂଜା ପାଇଁ 5101 ଟଙ୍କା ଦେଇଦେବାକୁ ମଧ୍ୟ ପଡୁଛି। ତ ଏ ନେଇକି କେବଳ ଭାରତୀୟ ମୁଦ୍ରା ନୁହେଁ, ଡଲାରରେ ମଧ୍ୟ ଦେୟ ଦେବ ଲାଗି ୱେବସାଇଟରେ ବିକଳ୍ପ ରହିଛି। ସମ୍ପୃକ୍ତ ସଂସ୍ଥାର ସ୍ୱୀକୃତିପ୍ରାପ୍ତ ପୂଜାରୀ ଶ୍ରୀମନ୍ଦିରରେ ପୂଜା କରିବେ, ଏ ନେଇକି ୱେବସାଇଟରେ ଦାବି କରାଯାଇଛି। ତ ଏ ନେଇକି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ପୂଜା ବୁକିଂ ପାଇଁ କୌଣସି ବ୍ୟବସ୍ଥା, କୌଣସି କାହାରିକୁ ଦାୟିତ୍ୱ ଦିଆଯାଇ ନାହିଁ। ତ ପରବର୍ତ୍ତୀ ଖବର, ଦେଶବାସୀଙ୍କ ସମ୍ମୁଖରେ ରାହୁଲଙ୍କୁ କ୍ଷମା ମାଗିବାକୁ ପଡ଼ିବ, ଏ ନେଇକି ଗୃହମନ୍ତ୍ରୀ ଦାବି କଲେ। ଏ ନେଇକି ପ୍ରଧାନମନ୍ତ୍ରୀ ଓ ତାଙ୍କ ମାଙ୍କ ବିରୋଧରେ ଅପମାନଜନକ ଶବ୍ଦ କହି ଖସି ପାରିବେନି ରାହୁଲ। ତ ଏ ନେଇକି ତେବେ ଶୁକ୍ରବାର ଦିନ ବିହାର ବିରୋଧୀ ଦଳ ସଂଗଠନରେ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ଓ ତାଙ୍କ ମାଙ୍କ ବିରୋଧରେ ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ପରେ ଗୃହମନ୍ତ୍ରୀ ଅମିତ ଶାହ ଏ ନେଇକି ଆୟୋଜିତ ଏକ ସାଧାରଣ ସଭାରେ ଗର୍ଜନ ମଧ୍ୟ ଛାଡ଼ିଛନ୍ତି। ଯଦି କଂଗ୍ରେସର ନେତା ରାହୁଲ ଗାନ୍ଧୀ ମୁହଁରେ ଟିକିଏ ଲଜ୍ଜା ଅଛି, ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ଦେଶକୁ କ୍ଷମା ମାଗିବା ଉଚିତ। ଏ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱର୍ଗତ ମାଙ୍କ ବିରୋଧରେ ସେ ଦେଇଥିବା ଅପମାନଜନକ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରୁଛି ଅମିତ ଶାହ। ତ ଏ ନେଇକି ଏସବୁ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ନିର୍ଦ୍ଦେଶରେ ହୋଇଛି। ତ ଏ ନେଇକି ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ମାଙ୍କ ବିରୁଦ୍ଧରେ ଅପମାନଜନକ ଶବ୍ଦ ବ୍ୟବହାର କରିବା ନେଇ ଅତ୍ୟନ୍ତ ନିନ୍ଦନୀୟ ବୋଲି କୁହାଯାଇଛି। ତ ପରବର୍ତ୍ତୀ ଖବର, ସରକାରଙ୍କୁ ଘେରିବେ ନବୀନ, ଦେଲେ ଗୁରୁମନ୍ତ୍ର। ଏ ନେଇକି ଆଜି ଯୁବ ଛାତ୍ର ବିଜେଡି ଟିମ୍କୁ ନବୀନ ନିବାସକୁ ଡାକରା ହୋଇଛି। ଛାତ୍ର ସଭାନେତ୍ରୀ ଇସ୍ମିତା ସାହୁ ଓ ଯୁବ ସଭାନେତ୍ରୀ ଚିନ୍ମୟ ସାହୁଙ୍କୁ ଉପସ୍ଥିତ ଅଛନ୍ତି। ଏ ନେଇକି ଯୁବ ଛାତ୍ର ବିଜେଡିର ପଦାଧିକାରୀମାନଙ୍କୁ ନବୀନ ନିବାସକୁ ଡାକରା ହୋଇଛି। ଏ ନେଇକି ଦେବୀ ତ୍ରିପାଠୀ, ବ୍ୟୋମକେଶ ରାୟ, ଦେବାଶିଷ ଆଚାର୍ଯ୍ୟ, ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଅଛନ୍ତି। ସରକାରଙ୍କ ବିରୋଧରେ ମାଳମାଳ ପ୍ରସଙ୍ଗ ଏ ନେଇକି ସବୁ ବିଧାନସଭା ଭିତରେ ଉପସ୍ଥାପନା କରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି ହେଉଛି ବିଜୁ ଜନତା ଦଳ। ସଂଗଠନକୁ ନୂଆ ରୂପ ଦେବା ସହ ସମସ୍ତଙ୍କୁ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ କ୍ଷମତା ଦେଇଛି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ନେଇକି ଦଳର ଛାମୁଆ ସଂଗଠନ ବିଧାନସଭାରେ ବାହାର ପ୍ରଶାସନିକ ଭିତ୍ତି ପ୍ରତିବାଦ କରାଯିବ। ଏ ନେଇକି ସରକାର ବିରୋଧରେ ଜନ ଅସନ୍ତୋଷ ବଢ଼ିଥିବାରୁ ସଂଗଠନକୁ ଆଗେଇ ନେବାକୁ ରୋଡ ମ୍ୟାପ୍ ପ୍ରସ୍ତୁତି କରିଛି ବିଜେଡି। ଏ ନେଇକି ଆଜି ନବୀନ ନିବାସ ଯାଇ ଯୁବ ଛାତ୍ର ବିରୋଧରେ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଗୁରୁମନ୍ତ୍ର ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଦେଢ଼ ଘଣ୍ଟାର ବୈଠକ ପରେ ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ ଦେଢ଼ ଘଣ୍ଟାର ବୈଠକ ହେବା ଶେଷ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟପାଳଙ୍କୁ ଭେଟିବା ଲାଗି ବାସଭବନରେ ପହଞ୍ଚିଲେ। ଏ ନେଇକି ଜଣେ ବାଚସ୍ପତି ସୁରମା ପାଢ଼ୀ ଓ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମଧ୍ୟ ରାଜଭବନରେ ପହଞ୍ଚନ୍ତି। ତ ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ବାସଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରାୟ ଦେଢ଼ ଘଣ୍ଟା ବୈଠକ। ଏ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଶିଳ୍ପମନ୍ତ୍ରୀ ସ୍ୱାଇଁ, ଏ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ମଧ୍ୟ ସାମିଲ ଥିଲେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଆଲୋଚନା ହୋଇଥିଲା, ସେ ନେଇ କୌଣସି ସୂଚନା ମଧ୍ୟ ମିଳିନାହିଁ। ତ ପରବର୍ତ୍ତୀ ଖବର, ରାଜ୍ୟରେ ସାରର ଅଭାବ ରହିବ ନାହିଁ। ଏ ନେଇକି କହିଲେ ଯୋଗାଣ ମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି, ସାରର ଅଭାବ ରହିବ ନାହିଁ, କେଉଁଠି ଅସୁବିଧା ପାଇଁ ନ ପହଞ୍ଚି ଥାଇପାରେ। ନବୀନ ବାବୁ କେବଳ ଚିଠି ଲେଖିଛନ୍ତି ଯେ ପୂର୍ବରୁ ଦିଦିଙ୍କୁ ବି ଚିଠି ଲେଖିଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଫଳ କ'ଣ ହେଲେ ସମସ୍ତେ ଜାଣିଛନ୍ତି। ଏ ନେଇକି ସୂଚନାଯୋଗ୍ୟ ଯେ ସାରା ରାଜ୍ୟରେ ଦେଶର ଯୋଗାଣ ବ୍ୟାପକ ଅବସ୍ଥା, କଳାବଜାରୀ ଓ ଅପମିଶ୍ରିତ ଏବଂ ବଜାରରେ ୟୁରିଆ ନ ମିଳୁଥିବାର ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏ ନେଇକି ଚାଷୀମାନେ ଏକ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କହିଛନ୍ତି। ଏ ନେଇକି ଏହା ପ୍ରତିକ୍ରିୟା ନିମନ୍ତେ ସେ କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସାର ଯୋଗାଣ ଅବସ୍ଥାର ସମ୍ପର୍କରେ ଅବଗତ କରାଇବାକୁ ତୁରନ୍ତ ଆବଶ୍ୟକ। ଏ ନେଇକି ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ ଦାବି ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼, ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଏ ନେଇକି ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼ କରାଯାଇଛି। ଏ ନେଇକି ଜଟଣୀ ଥାନା ଛକ ଅଞ୍ଚଳରେ ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣା ଉପରକୁ ଚେୟାର ମାଡ଼ ହୋଇଛି। ଯାତ୍ରା ଚାଲିଥିଲା ବେଳେ ନିଶା ନୃତ୍ୟ ପରିବେଷଣ କରୁଥିଲେ। ଏହି ସମୟରେ କିଛି ଯୁବକ ପେଣ୍ଡାଲ ତଳକୁ ନାଚୁଥିଲେ। ସେତେବେଳେ ବସିଥିବା ଅନ୍ୟ ଯୁବକଙ୍କୁ ସେମାନେ ହାତ ଧରି ନାଚିବାକୁ ଡାକିଲେ। ଏ ନେଇକି କେତେକ ଯୁବକ ଜାଣିଶୁଣି ସିଧାସଳଖ ମନା କରିଦେଇଥିଲେ। ଏ ନେଇକି ଆଇଟମ ନମ୍ବର ନାଚରେ ଅଶ୍ଳୀଳତା ଥିବା କହି ନିଶା ମହାରଣାଙ୍କ ଉପରକୁ ଲକ୍ଷ୍ୟ କରି ଚେୟାର ଫୋପାଡ଼ିଥିଲେ। ଏ ନେଇକି ଚେୟାର ମଞ୍ଚ ଉପରେ ପଡ଼ିବା ପରେ ନିଶା ମହାରଣା ସେଠାରୁ ଚାଲି ଯାଇଥିଲେ। ଏ ନେଇକି ନାଚ ବନ୍ଦ ହୋଇଥିବାରୁ କିଛି ଯୁବକ ଉତ୍ତ୍ୟକ୍ତ ହୋଇ ଚେୟାରକୁ ଫୋପାଡ଼ିବା ସହ ଯୁବକକୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏ ନେଇକି ପେଣ୍ଡାଲ ତଳେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ନିୟନ୍ତ୍ରଣ ସ୍ଥିତି କରିଥିଲେ। ଏହି ଆକ୍ରମଣ ପଛରେ ରାଜନୈତିକ ଆକ୍ରୋଶ ଥିବା ପରି ପ୍ରାଥମିକ ଅନୁସନ୍ଧାନ ମଧ୍ୟ ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, 31ରୁ ବଢ଼ିବ ବର୍ଷା, ସେପ୍ଟେମ୍ବର 3 ଯାଏ ଦେଖାଇବ ପ୍ରକୋପ। ଏ ନେଇକି ଆଜି ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ। ତ ଏ ନେଇକି ରାଜ୍ୟରେ ଆସନ୍ତା 31 ତାରିଖରୁ ବଢ଼ିବ ବର୍ଷା। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଅଧିକ ରହିବ। ଏ ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରି ଏଭଳି ସୂଚନା ମଧ୍ୟ ଦେଇଛନ୍ତି। କହିଛନ୍ତି, ପାଣିପାଗ ବିଭାଗ ଆକଳନ ହେଲା ଶନିବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏ ନେଇକି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ଅଛି। ଏ ନେଇକି 31 ଅଗଷ୍ଟ ରବିବାର ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏ ନେଇକି ଏହା ବ୍ୟତୀତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ବର୍ଷାର ସମ୍ଭାବନା ଅଛି। ସେହିପରି ସେପ୍ଟେମ୍ବର ମାସ ପହିଲାରୁ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ତ ଏ ନେଇକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏ ନେଇକି ବହୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ଏ ନେଇକି 2 ଓ 3 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷା ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏ ନେଇକି ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ଶୁଖିଲା ପାଗ ରହିଥିଲେ ପ୍ରାୟ ଖରାଟିଆ ପାଗ ରହିବ, କାଁ ବା ବର୍ଷା ମଧ୍ୟ ହୋଇଥିଲା। ତ ପରବର୍ତ୍ତୀ ଖବର, ବିଜେଡିରେ ଭିକେ ପାଣ୍ଡିଆନ ସୁଜାତାଙ୍କୁ ନେଇ ଚର୍ଚ୍ଚା ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ସୁବାସ ସିଂ ଖୁଣ୍ଟିଆ ମନ୍ତବ୍ୟ ଦେଇ ଏବେ ରାଜ୍ୟର ରାଜନୀତି ମହଲକୁ ସରଗରମ କରିଛି। ସେ କହିଛନ୍ତି, ନୂତନ ଓଡ଼ିଶା ଗଠନ ପାଇଁ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଥିଲା, ତାହାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଦୁଇ ଦମ୍ପତି ଉଦ୍ୟମ କରିଛନ୍ତି। ଏ ନେଇକି ପୁରୀରେ ଅନେକ ବିକାଶ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ବିକାଶ ମଧ୍ୟ ହୋଇଛି। ମହିଳାମାନେ ଏବେ ପୂର୍ବ ସରକାରଙ୍କୁ କାମକୁ ଝୁରୁଛନ୍ତି। ଏ ନେଇକି ଯିଏ କାମ କରିଛନ୍ତି, ତାକୁ ପ୍ରଶଂସା କରିବା ଆବଶ୍ୟକତା ଅଛି। ଏ ନେଇକି ନୂତନ ଓଡ଼ିଶା ପାଇଁ ତାଙ୍କର ଆବେଦନ ରହିଛି।
ତ ଏ ନେଇକି ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ, ଲୋକଙ୍କ ଜୀବନ ସାରା ମନେ ରହିବ। ଏ ନେଇକି ଚର୍ଚ୍ଚାରେ କୌଣସି ମାନେ ନାହିଁ। ଯାହା ହେବ ସମସ୍ତେ ଜାଣିବେ। ଯିଏ ଭଲ କାମ କରିଛି, ସିଏ ହିଁ ତାକୁ ମନେ ପକାଉଛି। ଏ ନେଇକି ନବୀନ ପଟ୍ଟନାୟକ ନିଷ୍ପତ୍ତି ଅନୁଯାୟୀ ଚାଲିଛି। ସେ ନିଷ୍ପତ୍ତି କେବେ ତାକୁ ଦଳର ସମସ୍ତ ମାନିବେ। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଚାଲିଛନ୍ତି ନବୀନ ପଟ୍ଟନାୟକ। ସବୁ ବରିଷ୍ଠ ଦଳ ସମ୍ମାନ ଦେଉଛି। ସମସ୍ତଙ୍କୁ ନେଇ ନବୀନ ବାବୁ ଚାଲିଛି, ଆଗକୁ ବି ଚାଲିବ ବୋଲି ସୁଭାଷ ସିଂ କହିଛନ୍ତି। ଏ ନେଇକି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଆଭିମୁଖ୍ୟ ନେଇ କହିଛନ୍ତି, ସେପ୍ଟେମ୍ବର 9ରେ ନିର୍ବାଚନ ହେବ। ଏ ନେଇକି ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଓ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିଛନ୍ତି। ଏ ନେଇକି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ନିଷ୍ପତ୍ତି ନେବେ, ସେ ପ୍ରତି ମୁହୂର୍ତ୍ତରେ ଓଡ଼ିଶାର କଥା କହିଛନ୍ତି। ସ୍ୱାର୍ଥ ଦୃଷ୍ଟିରୁ ସେ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ସୁଭାଷ ସିଂ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ବ୍ୟବସ୍ଥା ଓ କଳା ବଜାରରେ ଅପମିଶ୍ରିତ। ଏ ନେଇକି ବଜାରରେ ୟୁରିଆ ନ ମିଳୁଥିବାରୁ ଚାଷୀ କୂଳରେ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହେଉଛି। ଚାଷୀ କୂଳରେ ଏ ନେଇକି ସମସ୍ୟା ଉଦ୍ବେଗ ପ୍ରକାଶ କରିଛି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏ ନେଇକି କେନ୍ଦ୍ର ସାର ଓ ଉନ୍ନୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାର ଯୋଗାଣ ବ୍ୟବସ୍ଥାରେ ସମ୍ପର୍କରେ ଚିଠି ଲେଖିଛନ୍ତି। କହିଛନ୍ତି, ଓଡ଼ିଶା ଚାଷୀ କୂଳର ବୃହତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଏ ନେଇକି ଯୋଗାଣ ସୁନିଶ୍ଚିତ କରିବାକୁ ନବୀନ ଦାବି ମଧ୍ୟ କରିଛନ୍ତି। କହିଛନ୍ତି, ଓଡ଼ିଶା କୃଷି ଅର୍ଥନୀତି ଉପରେ ଆଧାର। ତ ଏ ନେଇକି ଓଡ଼ିଶାରେ 70 ଭାଗରୁ ଅଧିକ ଲୋକ କୃଷି ହିଁ ଜୀବିକା ଯୋଗାଇଥାନ୍ତି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ନା। ଏ ନେଇକି ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏମାନଙ୍କ ରାସନ ତାଲିକାରୁ କଟିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡଧାରୀଙ୍କ ନାମରୁ ଲିଷ୍ଟରୁ ମଧ୍ୟ କଟିଯିବ। ତ ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ଏ ନେଇକି ମାଗଣା ରାସନ ପାଇଥିବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଯଦି ଆପଣ ତା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣମାନେ ବଞ୍ଚିତ ମଧ୍ୟ ରହିବେ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ ସଫଳ କରିବେ, ସେମାନଙ୍କ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏ ନେଇକି ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ eKYC ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ ବନ୍ଦ କରାଯିବ। ଏହାପରେ ଯଦି ଆପଣ eKYC କରନ୍ତି, ସରକାର ପରିବର୍ତ୍ତନ ନିର୍ଦ୍ଦେଶ ଅନୁଯାୟୀ ହିତାଧିକାରୀ ରାସନ କାର୍ଡ ତାଲିକାରୁ ମଧ୍ୟ ନାମ କଟାଯିବ। ତଥାପି 5 ବର୍ଷରୁ କମ୍ ବୟସ 11,200 ପିଲାଙ୍କୁ ନାମ ମଧ୍ୟ ବର୍ତ୍ତମାନ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ ସେମାନଙ୍କ କେବଳ ବ୍ୟକ୍ତିଗତ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000 ଓ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପ୍ରାୟ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କୁ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ସମସ୍ତ ଉତ୍ତରାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାହିଁ ମଧ୍ୟ ବସିଛନ୍ତି। ହେଲେ ସରକାର ଆସିବାର 6 ମାସ ପରେ ବି 80 ବର୍ଷମାନଙ୍କୁ ବୃଦ୍ଧାବୃଦ୍ଧି ଓ 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଘୋଷଣା କଲେ ବି, ଯାହା ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ମଧ୍ୟ ହୋଇଛନ୍ତି। ଏ ନେଇକି କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ ଓ 40% ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା ଭତ୍ତା 3000 ଟଙ୍କା ଘୋଷଣା ଚାହିଁ ବସିଛନ୍ତି। ଏଣୁକୁ କଳାହାଣ୍ଡି ଜିଲ୍ଲାର ଲକ୍ଷ୍ମୀନାରାୟଣଙ୍କ ପଣ୍ଡା ନେତୃତ୍ୱରେ ଭବାନୀପାଟଣାରେ ସ୍ଥିତରେ ସାର୍କି ହାଉସରେ ଏକ ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ଭିଶିକ୍ତକରଣ, ଶକ୍ତିକରଣ, ଏନେଇକି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ଲାଗି ପ୍ରଦାନ କରିଥିଲେ। ହେଲେ ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଦେବେ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ଏ ନେଇକି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି କହିଲେ, ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ କହି ମଧ୍ୟ କହିଥିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣପର୍ବରେ ଯଦି ଦିଅନ୍ତି ନାହିଁ, ତେବେ ତାର ସଂଗଠନ ଅଧିକାରୀଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟତ କରିବେ। ଯେଉଁଥିରେ ସଂଗଠନ ନାରୀ ନେତ୍ରୀ ମଧ୍ୟ କବିତା ଓ ରାଜେନ୍ଦ୍ର ମହାରଣା, ଟଙ୍କଧର ସାହୁ, ମୁରଲୀଧର ନାୟକ ଏମାନେ ସବୁ ମଧ୍ୟ ଦାବିପତ୍ର ମଧ୍ୟ ଲେଖିଛନ୍ତି।